ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋର ଭିଡ଼ିଓକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ଆମେ ସବୁ ବାହାରିଛୁ ଆଜି। ଦେଖନ୍ତୁ, ଝିଅ, ଆମ ଝିଅକୁ ଆମେ ସ୍କୁଲରେ ଛାଡ଼ିଦେବୁ ଆଉ ସିଏ ପୁରା ବାହାରକୁ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ କୁଆ ଚଢ଼ୁଛି ଦେଖ। ଯାଉଛୁ ଟିକେ ମାର୍କେଟ କିଛି ପରିବା ଆଣିବା ପାଇଁ। ଆଉ ହଜବେଣ୍ଡଙ୍କ ଉପରେ ବିଶ୍ୱାସ ଭରସା ଉଠିଗଲାଣି, ସେଥିପାଇଁ ମୋତେ ପରିବା ଆଣିବାକୁ ଯିବାକୁ ପଡ଼ୁଛି। ତାଙ୍କେ କିଛି ଆଣିପାରୁନାହାନ୍ତି। ସେ ପରିବା ମାର୍କେଟରେ ଅଛି କି ନାହିଁ ହେଲେ ମୁଁ ଜାଣିପାରୁନି, ସେଥିପାଇଁ ମୁଁ ଯାଉଛି ପରିବା ଆଣି ତାଙ୍କ ସହିତ। ଆଉ ଭିଡ଼ିଓଟି ଆମର ପୁରା ଦେଖନ୍ତୁ ଆଉ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ହଁ, ମୁଁ ସ୍କୁଲ ଯିବି। ଗାଜର ହେଲେ ଅଛି, ଧରି ପକଉନ ଡାଲିରେ। ନା ଥା, ଧରି ଓହୋ। ଆଁ? ଛୋଟ ନାହିଁ, ଧରନ ବଟି ଧରନ। ପକୋଡ଼ା କରି ଖାଇବା। ଖାଇବା ଦେଖିବ। ଛୋଟ ନହେଲେ ଦେଖ କୋଉଟା। ମାଛ ଟମାଟୋ दो।
20 का 1.25 केजी, 20 का 1.25 केजी, 20 का 1.25 केजी। चला पत्ता गोभी ले भरे, गावरान गावरान पत्ता गोभी ले गावरान, 20 का सवा, 20 का सवा ले, 20 का सवा ले, ले भरे ताजी गोभी। चांगली घ्या, चांगली का ताजा माल घ्या।
डालू।
ଏଠି ପିଆଜ ଶାଗଟା ଭଲ ଅଛି।
କୋଉଠି?
ସେ ଆଗଟା।
ହଁ, ସେଇଟା ଟିକେ ଭଲ ଅଛି। ଆରେ ସଫା କରିନା, ଧରିକି ପଳେଇ ଆସିଛନ୍ତି ନା, ସେଥିପାଇଁ। नहीं, कड़ी पत्ता दे दो 10 का। नहीं, ऐसे ये
चल चल।
କରି ପକେଇ ଦେଇଛନ୍ତି। କାଇଁ କିଏ ମାଲିକ କାଇଁ?
ତାହେଲେ
एक बस।
एक बस एक।
धनिया।
धनिया नहीं।
कड़ी पत्ता।
कड़ी पत्ता है क्या?
20 का दो, 20 का कड़ी पत्ता।
कड़ी पत्ता नहीं, 20 का।
20 का मिलेगा, कारण 10 150 रुपये किलो है।
कड़ी पत्ता का।
बाहर नहीं।
ଆଉ କିଏ ନେବା? ଆଇଲି ମାର୍କେଟଟାକୁ ବୁଲିକିରି ପଳେଇଲି। କିଏ ନେବା ଜଣା ପଡ଼ୁନି। ହେଲେ କିଏ ନେବା?
ମରଚ ମରଚ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତମ ସେଇଠି କେତେ ସୁନ୍ଦରିଆ ସୁନ୍ଦରିଆ ଲଙ୍କା ଥିଲା ନା, ମୁଁ ଖାଲି ରାଗ ରାଗ। ମୁଁ ଟିକେ ସେ ଲଙ୍କା ନେଇଲି କହୁଥିଲି। ଏଇଠି ଏବେ ଭଲ ନାହିଁ, ହେଲେ ସେପଟେ ଭଲ ଥିଲା। ସେଇଠି ମୁଁ କହିଲା ତମେ ଶୁଣିଲନି। ହେଲେ କେତେ ସୁନ୍ଦର ହେଇଛି। ହଁ, ଆଉ ଗୋଟେ ବୋଇତାଳୁ ପିଠା ଖାଇବ? ଇଏ ପିଠା ନେଇଦେ, ବୋଇତାଳୁ ପିଠା କରିଦେଇ। ବଡ଼ ବଡ଼ ବୋଇତାଳୁ ଅଛି।
ନା, ଏଗୁଡ଼ା।
କେଡ଼େ କେଡ଼େ ସେ ମୁନିକା ହେଇଛି ହେଲେ।
ତୁ ଲଙ୍କା କୋଉଠି?
Sweet potato.
ମିଠା।
20 ला, 10 ला नहीं।
200 रुपये किलो है।
कम भी चलेगा हम लोग।
ये अभी 10 का नहीं, कोई भी नहीं देगा। 10 का आता ही नहीं है, 20 का, 20 का भी नहीं परवड़ता है। क्या करें?
इतना ज़्यादा लेके क्या करना है? 10 का तो ରଖିବାକୁ ଜାଗା ଅଛି କି ହେଲେ?
चला मार गया, पालक गया।
ବ୍ୟାଗ ପୁରା ଭର୍ତ୍ତି। ଚାଲ।
8 है, 10 दिले।
चल। 5 दो, 5 दो।
एक खराब असलं तर पैसा द्यावा त्यांना।
नहीं दे तो चलेगा।
घे घेता येईल।
एक से जा।
ଆମେ ଏଠି ଆସି ପହଞ୍ଚିଗଲୁ, କାରଣ ପେଟ ପୂଜା କରିବା ପାଇଁ। ସକାଳୁ ସକାଳୁ ଭୋକ ହେଲାଣି ତ ଖାଇବା ପାଇଁ ପଳେଇ ଆସିଲୁ ଏଠି।
नहीं खाए। ଓହୋ।
ବାବା ହାତ ଧରିଛି।
ଆଉ ବାବୁକୁ ତ ଖୁଏଇ କରିବେ କଣ? ଆକୁ ତଳକୁ ଛାଡ଼ିଲେ ତ ସେ କୁଆଡ଼େ କୁଆଡ଼େ ବୁଲି ପଳ। ଦେଖୁନ, ହାମ୍ କଲାଣି। ସେ ରାଗ ଯାହା ଖାଇଦଉ ରେ ପୁଅ, ହାମ୍ କରିଦଉଛେ। ଏଁ, ଓହୋ, ବାବୁ ଭୋକ ହେଲାଣି ଲୋ ପୁଅ, ଭୋକ ହେଲାଣି ଲୋ। ନାଇଁ ରେ, ତୁ ଯା ନା ରେ।
ମାର୍କେଟରେ ତୁ ଓହ୍ଲେ ନା ରେ। ନାଇଁ ନାଇଁ, ତୁ ଓହ୍ଲେ ନା, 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 ଓହ୍ଲେ ନା। ବାବା ପଳେଇ ଆସିବେ। ଯାଉଛନ୍ତି ଆମକୁ ଆଇସ୍କ୍ରିମ୍ ଦେବ ବୋଲି। Ice cream, ice cream, ice cream. ଏଦେ ଦେ ଦେ ଦେ। ପେ ପେ କରୁଛି ବାପାଲ, ଗାଡ଼ି ଗାଡ଼ି ପେ ପେ କରୁଛି। ଓହୋ, ଖାଇଦେବା ଆଇସ୍କ୍ରିମ୍। ଖାଇଦେଇକି ଡଷ୍ଟବିନ୍ରେ ପକାଇବାକୁ ପଡ଼ିବ, ନହେଲେ ସେ ଯଦି କୋଉଠି ଗୋଟେ ତାକୁ କ୍ଲୁ ମିଳିଗଲା, କିଏ ଖାଇଥିଲା ଏଇଟା, ମୋ ଏଇ ଗମେଇ ରଖିଦେଲି। ଏ ବାବୁ ଖାଇବ ରେ, ବାବୁ ଖାଇବ ରେ, ଏ ବାବୁ ଖାଇବ ରେ, ତୋରି ଦେଇଲଣି, ବାବୁ ଖାଇବ। ତ ଆସନ୍ତୁ ଆଇସ୍କ୍ରିମ୍ ଖାଇବା ସକାଳୁ ସକାଳୁ ଶୀତରେ। ଏତେ ବି ଶୀତ ପଡ଼ୁନି, ଶୀତ କମ୍ ହେଇଗଲାଣି। ଆମେ ଦେଖୁନ ସ୍ୱେଟର କିଏ ପିନ୍ଧୁନଲେ। ଆଜି ୟାଙ୍କର ଛୁଟି ଅଛି। ମୁଁ ବାରମ୍ବାର କହୁଛି ନାଇଁ ଯାଅନ ଡ୍ୟୁଟି।
ଖାଉଲି ଏଇଟା କଣ କହୁଥିଲୁ?
ଯାଅନ।
ନାଇଁ ମ।
ଯାଅନ।
ଆରେ ଆରେ, ଏମିତି
ଯାଅନ, ଦେଖ, ଯାଅନ।
ହଁ, ଯିବା।
ଆରେ ଏଇଟା ମୋର।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ କଣ ଆଇସ୍କ୍ରିମ୍ ଭିତରେ ଅଛି ସବୁ ବାହାରନି କଣ? କୋଉ ଟାଇପ୍ର ଆଇସ୍କ୍ରିମ୍ଟା ଖାଇବା? ଚକୋଲେଟ୍ ଫ୍ଲେଭର ନା ଚକୋଲେଟ୍ କ୍ରଞ୍ଚି।
ସେ କହୁଛି ତାର ହେଲେ କାଟିଦିଅ। ତାକୁ ଦିଅ, ତାକୁ ଦିଅ। ତ ଉପରଟା କାଟିଦିଅ ନା। ୱାଓ, ଭେରି ଭେରି ଟେଷ୍ଟି। ସୁବାସ ଆଉ ବାବାକୁ ଦବ ନେଇ। ଦେ ଦେ। ଲୋ ବାବା ଲୋ।
ବାବାର ଗଲା।
ଗଲା ବାବାର। ମୋର ମେଲ୍ଟ ହେଇଯାଉଛି ସବୁ।
ଯେହେତୁ ଆମେ ବାହାରେ ଜଳଖିଆ କରିକି ପଳେଇ ଆସିଥିଲୁ, ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ। ମୁଁ ଏଠି ଚାଉଳକୁ ଭଲସେ ଧୋଇ ନେଉଛି, କାରଣ ମୁଁ ଆଜି ବନେଇବି କାଞ୍ଜି, ପିଆଜ ସାଙ୍ଗର କାଞ୍ଜି ଆଉ ବାଇଗଣ ପୋଡ଼ା ଏମିତି। କାହିଁକିନା 2-3 ଦିନ ହେଲା ପୁରା ମସଲା ମସଲା ଖାଇକି, ଚିକେନ୍, ପନିର ଏମିତି ଖାଇ ଖାଇ ମାଛ ପୁରା ବିରକ୍ତ ଲାଗିଲାଣି। ସେଥିପାଇଁ ମୁଁ ଆଜି କିଛି ପୋଡ଼ାପୋଡ଼ି ଖାଇଦେବୁ, ଭଲ ଲାଗିବ, କାହିଁକିନା ସବୁବେଳେ ମସଲା ଫସଲା ଖାଇଲେ ଦେହ ଖରାପ। ଏଠି ମୁଁ ଚାଉଳ ଧୋଇ ନେଇଥିଲି, ତାକୁ ଗ୍ରାଇଣ୍ଡରରେ ଟିକେ ଛୋଟ ଛୋଟ ଇଏ କରିଦେଲି, ଖୁଦ ପରିକା ବୁଲେଇଦେଲି। 2-3 ଥର ଏମିତି ଗ୍ରାଇଣ୍ଡରରେ ରହି ରହି ବୁଲେଇ ଦେଲେ ତା'ର ହେଇଗଲା। ସେଇଥିରେ ମୁଁ ୟାକୁ ପ୍ରେସର୍ କୁକର୍ରେ ପକାଇ ଦେଇଛି। ପ୍ରେସର୍ କୁକର୍ରେ 2-3ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବି, କାରଣ ଯଦି ପ୍ରେସର୍ କୁକର୍ରେ ପ୍ରଥମେ ଆମେ ଚାଉଳଟା ସିଝେଇ ଦେଇଥିବା, ତାହେଲେ କାଞ୍ଜି ବହୁତ ଜଲ୍ଦି ହେଇଯାଏ। ମୋର ଯେହେତୁ ପ୍ରେସର୍ କୁକର୍ ଛୋଟ ଥିଲା, ମୁଁ କମ୍ ପାଣି ଦେଇଥିଲି, ସେଥିପାଇଁ ସେ ଗୁଳା ଗୁଳା ଟିକେ ହେଇଥିଲେ, ମୋତେ ମିଶାଇବାକୁ ପୁରା ଟାଇମ୍ ଲାଗିଲା। କିନ୍ତୁ ଆପଣ ପ୍ରେସର୍ କୁକର୍ ଯଦି ବଡ଼ ଥିବ, ଆପଣ ସେଇଥିରେ ଅଧିକ ଟିକେ ପାଣି ଦେଇଦେବେ ଆଉ ସେ ପୁରା ଭଲସେ ହେଇଯିବ। ଆଉ ମୋତେ ଟିକେ ଗୋଳେଇବାକୁ ଟାଇମ୍ ଲାଗିଲା। ଆଉ ମୁଁ ଏଇଠି 2-3ଟା ମୋର ଟମାଟୋ ଥିଲା, ମୁଁ ତାକୁ କାଟି ଦେଇଥିଲି। କିନ୍ତୁ ଆପଣ ଏଇଥିରେ ଯଦି ତୋରାଣି ନଥାଏ, ତାହେଲେ ଅଧିକ ଟମାଟୋ ବ୍ୟବହାର ହୁଏ, 5-6ଟା ଟମାଟୋ ବ୍ୟବହାର କରିବାକୁ ପଡ଼େ। କିନ୍ତୁ ମୋ ପାଖରେ ଟିକେ ଟମାଟୋ ଏତେ ନଥିଲା, ସେଥିପାଇଁ ମୁଁ ଆମ୍ବୁଲ 2ଟା ପକାଇଥିଲି ଆଉ ଟେଷ୍ଟ ବହୁତ ଭଲ ହେଇଥିଲା। ମୁଁ ଏଇଟା ଶିଖିଥିଲି ମୋ ମମିଠୁ। ମୋ ମମିର ହାତ ତିଆରି କାଞ୍ଜି ସବୁଠୁ ବହୁତ ଭଲ ଲାଗେ, ଆଉ କୌଣସି ଲୋକର କାଞ୍ଜି ମୋତେ ଖାଇବାକୁ ଭଲ ଲାଗେନି। ଆଉ ଯେତେ ବି କାଞ୍ଜି ଖାଇଲେ ବି ମୋ ମମି ଭଳି କିଏ ବନେଇ ପାରେନି, ବହୁତ ଭଲ ଲାଗେ। ମୁଁ ଯେଉଁ ପିଆଜ ଶାଗ କାଟିକି ରଖିଥିଲି, ଧୋଇକି ଭଲସେ ତାକୁ ପକାଇଦେଲି। ଆଉ ଏବେ ଟମାଟୋ ସବୁ ତ ପଡ଼ିଯାଇଛି। ଏବେ ମୁଁ ସେଥିରେ ପକାଇଦେଲି ଲୁଣ ଆଉ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ମୋର ଆହୁରି ଗୋଳେଇ ହେଇନି, କିନ୍ତୁ ମୋର ହେଇଗଲା ପରଫେକ୍ଟଲି। ବହୁତ ଟିକେ କିଛି 5-10 ମିନିଟ୍ ସିଝିଲା ପରେ ପୁରା ଦେଖନ୍ତୁ ବହୁତ ବଢ଼ିଆ ଭାବେ କାଞ୍ଜି ହେଇଯାଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ଇଏ ହେଉଛି ବ୍ରହ୍ମପୁର ଷ୍ଟାଇଲର କାଞ୍ଜି। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ଦେଇଦେଇଛି, ଗରମ କରିଦେଇଛି। ଏବେ ସେଥିରେ ମୁଁ କିଛି ପକାଇଦେବି ସୋରିଷ ଆଉ ପାନମଧୁରୀ। ସୋରିଷ ପାନମଧୁରୀ ତ ଫୁଟିଗଲାଣି। ମୁଁ ଏବେ କିଛି ଇଏ ଶୁଖିଲା ଲଙ୍କାକୁ ପକାଇଦେବି। ଆଉ ମୁଁ ଏଠି ରସୁଣ ତ ଭଲସେ ଛେଚିକି ରଖିଥିଲି। ରସୁଣର ଟେଷ୍ଟ କାଞ୍ଜିରେ ଅଧିକ ବହୁତ ଭଲ ଲାଗେ। ଆଉ ପାନମଧୁରୀ ଆଉ ରସୁଣ ଟେଷ୍ଟ, ଶୁଖିଲା ଲଙ୍କା ଏବେ ପକାଇଦେଲି। ମୁଁ ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ବାସ୍ନା ଆସୁଛି। କାଞ୍ଜିର ବାସ୍ନାରେ ହିଁ ସତେ ଯେମିତି କାଞ୍ଜି ଖାଇଯିବାକୁ ଇଚ୍ଛା ହୁଏ। ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ଯେଉଁମାନେ ବି ବାହାରେ ରହୁଛନ୍ତି। ଆଉ ଯେଉଁମାନେ ଗାଁରେ ରହୁଛନ୍ତି, ସମସ୍ତଙ୍କୁ କାଞ୍ଜି ଜଣା। କିନ୍ତୁ ଏବେ ମୋର ଫୁଟଣ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ପକାଇଦେଲି ଫୁଟଣ। ଏବେ ହେଇଗଲା ମୋର ପରଫେକ୍ଟ କାଞ୍ଜି। କିନ୍ତୁ ମୋତେ କାଞ୍ଜି ଖାଇବାକୁ ଏତେ ଭଲ ଲାଗେ, ମୁଁ ଗାଁରେ ପ୍ରାୟ ଟାଇମ୍ ମମିକୁ କୁହେ କାଞ୍ଜି କରିବା ପାଇଁ, କିନ୍ତୁ ମୋ ବୋଉ କାଞ୍ଜି କରିଦିଏ ମୋତେ ଖାଇବାକୁ। ଏଇଠି କିନ୍ତୁ ମୋତେ ଖାଇବାକୁ ମିଳେନି। ମୁଁ କେବେ କେବେ ଏମିତି ମନ ହେଲେ ବନାଏ କାଞ୍ଜି। ମୁଁ କାଞ୍ଜି ଗାଁରେ ସବୁଠୁ ବେଶୀ କାଞ୍ଜି, ପୁରୀ ଉପମାକୁ ବହୁତ ମନେ ପକାଉଛି, କାରଣ ଏଇଠି ସେଇଟା ମିଳେନି। ଆଉ ଓଡ଼ିଶା ଖାଦ୍ୟ ତ ଏଇଠି କିଛି ବି ମିଳେନି। ଏବେ ଏଇଠି ମୋର ହେଇଗଲା ପୁରା କାଞ୍ଜି ରେଡ଼ି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସର୍ଭ କରିନେଉଛି କାଞ୍ଜି, ଗରମ ଗରମ କାଞ୍ଜି। ଆଉ ମୋ ଝିଅକୁ ବି ବହୁତ ପସନ୍ଦ କାଞ୍ଜି। ସିଏ ବହୁତ ଆଈକି ମନେ ପକାଉଛି ଯେ ମୋ ଆଈ କାଞ୍ଜି କରିବ। ସେଥିପାଇଁ ମୁଁ ବି କାଞ୍ଜି କରିଦିଏ, ଆଈକି ମନେ ପକାନା, ମୁଁ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାଞ୍ଜି। ଆପଣ ବି ଥରେ ବନାନ୍ତୁ ନିଶ୍ଚୟ।
ବାବୁ, ଦେଖନ୍ତୁ ସେ କେମିତି ମକା ଖାଉଛି। ମକା, ଗୋଟେ ମକା ମୁଁ ଖାଉଥିଲି, ମୋର ଛଡ଼େଇ ନେଇ ସେ କେମିତି ଖାଉଛି ମକା। ତମେ ଦେଖ ବାବୁ, କାଇରବ ପୁଅ, ଭାଇ ଭଉଣୀ କି ମକା ଖିଆ। ନାଇଁ।
ମୋର ମକା ନେଲେ ଖୋର ମକା।
କି ମକା? ଘର ମକା। ତୁ ପ୍ୟାଣ୍ଟ ପିନ୍ଧେ ଆଗେ। ଦେଖ ଦେଖ, ମୋ ବାୟା କେମିତି ମକା ଖାଉଛି ଲୋ। ହଁ, ମକା ଖାଇବା ଆସ। ଇଏ ବୋପା ଲୋ। ହଁ, କେମିତି ମକା ଖାଉଛୁ? ଏ ବାପା, ତୁ କେମିତି ହାମ କରୁଛୁ କରନୁ?
ଭାଇ ଭଉଣୀ ତ ଚଳିବ।
ଭାଇ ଭଉଣୀ ସେୟାର କଲେ ଚଳିବ।
ବାବା ଖାଇଲେ ହବନି।
ଆମର ତ ଏବେ ଖିଆପିଆ ସବୁ ସରିଗଲା। ଆମେ ଏବେ ଆଉଥରେ ମକା ଖାଉଛୁ। ଖାଇ ପିଇ ସାରି ଆଉଥରେ ପୁଣି ଭୋକ ଭୋକ ଲାଗିଲା, ଆମେ ମକା ଖାଉ। 4ଟା ହେଲାଣି। ଆଉ